ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି ଖୁସି ଲର୍ଣ୍ଣିଂ ୱାର୍ଲଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଗତ ଭିଡ଼ିଓରେ ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ପଦ୍ମ ନାମକ ଏକ ସୁନ୍ଦର ପଦ୍ୟର ପ୍ରଶ୍ନାବଳୀର 1ରୁ 12 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆପଣମାନେ ଯଦି ସେହି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ବା I ବଟନ୍ରେ ଦେଇଦେବି, ସେଠାରୁ ଦେଖିନେବେ। ଆଜି ଆମେ ତା'ର ପରବର୍ତ୍ତୀ ପ୍ରଶ୍ନ ଗୁଡ଼ାକ କରିବା। କ୍ଷୁଦ୍ର ଉତ୍ତରମୂଳକ ନମ୍ବର 13। ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? ଉତ୍ତର, ପଦ୍ମର ଦର୍ଶନରେ କବିଙ୍କ ହୃଦୟ ପୁଣ୍ୟ ଆନନ୍ଦରେ ଅମୃତମୟ ହୋଇ ଉଠେ। ନମ୍ବର 14। ପଦ୍ମଫୁଲଟି କାହା ମଧ୍ୟରେ ଢଳଢଳ ହେଉଛି? ଉତ୍ତର, ପୁଷ୍କରିଣୀର ନୀଳ ଜଳରାଶି ମଧ୍ୟରେ ତରଙ୍ଗାୟିତ ଉଜ୍ଜ୍ୱଳ ସୂର୍ଯ୍ୟକିରଣ ତଥା ଶ୍ୟାମଳ ପତ୍ରରାଜି ଗହଳରେ ପଦ୍ମଫୁଲଟି ଢଳଢଳ ହେଉଅଛି। ନମ୍ବର 15। ସୂର୍ଯ୍ୟ ପଦ୍ମମୁଖରେ କ'ଣ ଢାଳନ୍ତି? ଉତ୍ତର, ସୂର୍ଯ୍ୟ ପଦ୍ମମୁଖରେ ଅବିରତ ଜ୍ୟୋତିଧାରା ଢାଳନ୍ତି। ନମ୍ବର 16। କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି? ଉତ୍ତର, କବି ସୂର୍ଯ୍ୟଙ୍କର ଶୁଭ୍ର ଜ୍ୟୋତିଧାରାକୁ ପୀୟୂଷ ସହ ତୁଳନା କରିଛନ୍ତି। ନମ୍ବର 17। କବି କାହାକୁ ଧନ୍ୟ ବୋଲି କହିଛନ୍ତି? ଉତ୍ତର, କବି ପଦ୍ମ ତଥା ତା'ର ପ୍ରଭୁ ସୂର୍ଯ୍ୟଦେବଙ୍କୁ ଧନ୍ୟ ବୋଲି କହିଛନ୍ତି। ନମ୍ବର 18। ମଧୁପଦଳ କ'ଣ ପାଇଁ ପାଗଳ ହୁଅନ୍ତି? ଉତ୍ତର, ପଦ୍ମର ହୃଦୟରେ ଥିବା ମକରନ୍ଦ ରୂପକ ଅମୃତପାନ କରିବା ପାଇଁ ମଧୁପଦଳ ପାଗଳ ହୋଇ ଉଠନ୍ତି। ନମ୍ବର 19। ପଦ୍ମଫୁଲ ଦେଖିବାକୁ କିପରି? ଉତ୍ତର, ଶ୍ୱେତ ଓ ଲୋହିତ ରଙ୍ଗରେ ରଞ୍ଜିତ ପଦ୍ମର ଶୁଭ୍ର ଶରୀର ଅବିସ୍ମରଣୀୟ ତଥା ସର୍ବଶୋଭାରେ ଉପମାସ୍ଥଳ ଅଟେ। ନମ୍ବର 20। କେଉଁ ରସରେ ପଦ୍ମ ଅନନ୍ତ ପରିପୂର୍ଣ୍ଣ? ଉତ୍ତର, ସ୍ନେହ, କରୁଣା ଓ ଭକ୍ତି ରୂପକ ପବିତ୍ର ରସରେ ପଦ୍ମ ଅନନ୍ତ ପରିପୂର୍ଣ୍ଣ ହୋଇଛି। ନମ୍ବର 21। ପଦ୍ମ ସହିତ ଶରୀରର କେଉଁ ଅଙ୍ଗଗୁଡ଼ିକୁ ତୁଳନା କରାଯାଏ? ଉତ୍ତର, ପଦ୍ମ ସହିତ ଶରୀରର ମୁଖ, ନୟନ, କର ଓ ଚରଣ ପ୍ରଭୃତି ଅଙ୍ଗଗୁଡ଼ିକୁ ତୁଳନା କରାଯାଏ। ନମ୍ବର 22। ଶରୀରର କେଉଁ କେଉଁ ଅଙ୍ଗ ପଦ୍ମ ନାମ ସହିତ ମିଶିଥାଏ? ଉତ୍ତର, ଶରୀରର ମୁଖ, ନୟନ, କର ଓ ଚରଣ ଅଙ୍ଗଗୁଡ଼ିକ ପଦ୍ମ ନାମ ସହିତ ମିଶିଥାଏ। ନମ୍ବର 23। ସତ୍ୟ ଶିବ ସୁନ୍ଦର କିଏ? ଉତ୍ତର, ସତ୍ୟ ଶିବ ସୁନ୍ଦର ହେଉଛନ୍ତି ପରମେଶ୍ୱର। ନମ୍ବର 24। ସର୍ବଶୋଭାର ମିଳନସ୍ଥଳ ବୋଲି କବି କାହାକୁ କହିଛନ୍ତି? ଉତ୍ତର, କବି ପଦ୍ମକୁ ସର୍ବଶୋଭାର ମିଳନସ୍ଥଳ ବୋଲି କହିଛନ୍ତି। ନମ୍ବର 25। କବି ନିଜକୁ ପଦ୍ମ ସହିତ ତୁଳନା କରିବାରେ ଦୁଃଖିତ କାହିଁକି? ଉତ୍ତର, ପାପପଙ୍କରେ ମଳିନ ହୋଇଥିବା କବି ରବିଙ୍କର ସ୍ପର୍ଶରେ ଦିବା ସୌନ୍ଦର୍ଯ୍ୟ, ସୁରଭି ଓ ପବିତ୍ରତାର ଅଧିକାରୀ ହୋଇଥିବା ପଦ୍ମ ସହିତ ନିଜକୁ ତୁଳନା କରିବାକୁ ଅଯୋଗ୍ୟ ବୋଲି ମନେକରି ଦୁଃଖିତ ହୋଇଛନ୍ତି। ନମ୍ବର 26। ତୋ ପରି ଶୁଭ୍ର ହେବି କବି କାହାକୁ ଏପରି କହିଛନ୍ତି? ଉତ୍ତର, କବି ଏପରି ପଦ୍ମକୁ କହିଛନ୍ତି। ନମ୍ବର 27। କବି କାହାଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି? ଉତ୍ତର, କବି ପଦ୍ମଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ନମ୍ବର 28। କବି କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି? ଉତ୍ତର, ଈଶ୍ୱରଙ୍କଠାରେ ନିଜକୁ ପୂର୍ଣ୍ଣ ଭାବରେ ସମର୍ପିତ କରିବା ରୂପକ ପୁଣ୍ୟବ୍ରତକୁ ଶିକ୍ଷା କରିବାର ପାଇଁ କବି ଇଚ୍ଛା ପ୍ରକାଶ କରିଛନ୍ତି। ନମ୍ବର 29। ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ କେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି? ଉତ୍ତର, ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ ପଦ୍ମର ନାମ ସହ ସଂଯୁକ୍ତ ହେଲେ ସୁଖର କାରଣ ହୋଇଥାଏ। ନମ୍ବର 30। ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ କି ସମ୍ପର୍କ ରହିଛି? ଉତ୍ତର, ସୂର୍ଯ୍ୟ ଏବଂ ପଦ୍ମ ମଧ୍ୟରେ ଭକ୍ତ ଭଗବାନ ଏବଂ ପ୍ରେମିକ ପ୍ରେମିକାର ମଧୁର ସମ୍ପର୍କ ରହିଛି। ନମ୍ବର 31। ପଦ୍ମ ସୂର୍ଯ୍ୟଙ୍କୁ କିପରି ଚାହିଁଥାଏ? ଉତ୍ତର, ପଦ୍ମ ସୂର୍ଯ୍ୟଙ୍କୁ ଆନନ୍ଦରେ ସହାସ୍ୟ ବଦନରେ ତଥା ଅପଲକ ନେତ୍ରରେ ଚାହିଁ ରହିଥାଏ। ନମ୍ବର 32। ଇଚ୍ଛା ପୂରଣ ପାଇଁ କବି କାହାର ଆଦର୍ଶ କାମନା କରିଛନ୍ତି? ଉତ୍ତର, ଇଚ୍ଛା ପୂରଣ ପାଇଁ କବି ପଦ୍ମର ଆଦର୍ଶ ଆଶୀର୍ବାଦ କାମନା କରିଛନ୍ତି। ତ ଆଜି ପାଇଁ ଏତିକି। ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଏ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ମଧ୍ୟ ଏହିପରି ଶିକ୍ଷାର ଭିଡ଼ିଓ ଦେଖିବା ପାଇଁ।